ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ଆଜି ପାଇଁ ସ୍ୱାଗତ। ଆରମ୍ଭରୁ ସୁଗମ ସଙ୍ଗୀତ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ କଣ୍ଠରୁ। ତାପରେ ଗୋଟେ ବଢିଆ ଦୃଶ୍ୟ, ମନମୋହନଙ୍କୁ ଲିଫ୍ଟ ଦଉଛନ୍ତି ମୋଦି। ଆଜି ନଳକୂଅରୁ ସରବତ ବାହାରୁଛି ଆଉ ଆରଟିଓ ଅଧିକାରୀଙ୍କ ଉପରେ ଯାତ୍ରୀ ବର୍ଷୁଛନ୍ତି। ହରର ମୁଭି ଅଛି, କୋଉଠି ପଡ଼ିଛି, ଟିକଟ ହେଇଯାଇଛି। ଆମ ସାଙ୍ଗରେ ଚାଲନ୍ତୁ, ଆରାମରେ ଦେଖିବେ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ଗୀତ ଶୁଣିବା, ସେଥିପାଇଁ କଟକ ଯିବାକୁ ପଡ଼ିବ। ଆପଣ ପଚାରେ, ଅୟ ମନି, କଟକରେ କୋଉଠି ଗୀତ ଶୁଣିବା? ଏଇଠି ହିଁ ଆଜ୍ଞା ଗୋଟେ ଉତ୍ସବ ହେଲା ଭଳିଆ ଜଣାପଡୁଛି। ଏଇଠି ରୁହନ୍ତୁ, ଗୀତ ଶୁଣନ୍ତୁ। ଆହା ହା, ଗାୟକ ଆଜ୍ଞା ମାଇକ୍ରୋଫୋନ ଧରିକି ମଞ୍ଚ ଉପରେ ଛିଡ଼ା ହେଇଗଲେଣି। ଇଏ କୋଉ ମେଲୋଡିର ଗାୟକ କି? ଏଇଠି ଶୁଣନ୍ତୁ, ଆପଣ ଯାହା ଇଚ୍ଛା ତାହା କଥାବାର୍ତ୍ତା କରନ୍ତୁ ନାହିଁ, ଏକଦମ ସେଟା ବହୁତ ଖରାପ କଥା। ଇଏ ପା ଆମ ବିଧାୟକ ପ୍ରଭାତ ବିଶ୍ୱାଳ ମହୋଦୟ। ଗୀତ ଗାଇବାରେ ସାର୍ ବହୁତ ପାରଙ୍ଗମ। ଯେତେବେଳେ ବି ଗାଇବେ ତାଳମେଳ ରଖିକିରି ପୁରା ଗାଇବେ, ସୁର ପକ୍କା। ତାଳମେଳ ରଖିବାକୁ ସାର୍ ମ୍ୟୁଜିକ ଭାଇମାନଙ୍କ ସାଙ୍ଗେ ଆଲୋଚନା କଲେଣି। ଆଉ କରିବେ ନାହିଁ, ଟିକେ ତାଳମେଳ ଏକର ସେକର ହେଇଗଲା ବୋଲି ଦଲକାଏ ସମୁଦ୍ର କୂଳିଆ ପବନ ଆସିକି ଧାଇଁକିନା ମାଡ଼ ହେଲା। ସେଇ ଲାଗି ବୋଧେ ସାର୍ ଆଜିକାଲି ତାଳମେଳ ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି। ହଉ, ଇଏ ତାଳମେଳ ରଖିକି ସାର୍ କେମିତିଆ ଗୀତ ବୋଲୁଛନ୍ତି ଶୁଣିବା। ବନ୍ଧୁକୁ ଡାକିଲେଣି, କୋଉ ବନ୍ଧୁକୁ କିଓ? ଅବଶ୍ୟ ବିଜେଡି ରାଜନୀତିର ଯାହା ହାଲତ ବି ବନ୍ଧୁଙ୍କୁ ନେଇକି ଚଳିବା ସବୁଆଡୁ ନିରାପଦ। ସାର୍ଙ୍କ ଗୀତ ବୋଧେ ସଇଲା ନାଇଁ, ଏପଟୁ ଆଉ ଗୋଟେ ଗୀତ ଗାଇବାକୁ ଦର୍ଶକମାନେ ଅନୁରୋଧ କଲେଣି। ମଞ୍ଚ ଉପରକୁ ଜଣେ ଭାଇ ଯାଇ କହିଲେଣି, ଆପଣ ସିଙ୍ଗର ବାହାରିଥିଲା।
ଲୋକମାନେ ଅନୁରୋଧ, ସତରେ ଆପଣଙ୍କର ଜଣେ ସିଙ୍ଗର ବାହାରିଥିଲା।
ହସିଦେଲେ ପ୍ରଭାତ ଭାଇ। ପ୍ରଭାତ ବାବୁ, ମୋ ଭାଇ ଆମ ସତ କଥା କହିଲେ, ଆପଣ ସିଙ୍ଗର ହେଇଥିଲେ ଭଲ ନାଁ କରିଥାନ୍ତେ ନା। ପ୍ରଭାତ ବାବୁଙ୍କର ସିଆରିକି ମନ ନାହିଁ। ଆରେ ଭାଇ, ରାଜନୀତିରେ ଯୋଉ ମଜା ସେଇଟା କଣ ନିରୋଳା ସିଙ୍ଗର ହେଲେ ମିଳିବ? ହଁ, ବରଂ ମଝିରେ ମଝିରେ ଏମିତି ଗୀତ ଗାଇ ଲୋକଙ୍କୁ ମିଳେଇବାକୁ ପଡିବ, ସେଥିରେ ଫାଇଦା। କୋଉ କୋଉ ସାର୍ ଆଉ ଗୋଟେ ଗୀତ ଗାଇଲେଣି, ଭଜନ। ହେ ଦୁଃଖ ହାରି ଗିରିଧାରୀ। ଆଉ ପ୍ରଭାତ ଭାଇଙ୍କର ଆଉ କଣ ଦୁଃଖ ରହିଲା ଯେ ସିଏ ଗିରିଧାରୀଙ୍କୁ ଗୁହାରି କଲେ? ଆଗକୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ ବୋଲି ଜୋର ଚର୍ଚ୍ଚା। ତେଣୁ ଏମିତି ବେଳାରେ ଗିରିଧାରୀଙ୍କି ମନ କଥାଟା ଜଣେଇ ଦେଇଥିଲେ କାଳେ କିଛି ସୁବିଧା ମିଳିବ। ଇଏ ଆପଣ ପଚାରିବେ ଗିରିଧାରୀ କିଏ, କଣ ଗିରିଧାରୀ କିଏ ମ? ହଁ, ଏତେ କଥା ଆମେ କହିପାରିବୁନି, ଆପଣ ଆଗକୁ ଚାଲିଲେ ଅତି ଗୋଟେ। ହଁ, ଦିଲ୍ଲୀ ଦିଲ୍ଲୀ ସବୁବେଳେ କାହିଁ ରାଜ୍ୟ ବାହାରକୁ ଯିବା। ହଁ,
There are two constant themes of the BJP leadership. One, that the UPA was a very corrupt government.
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ Singh ଭାଷଣ ଦଉଛନ୍ତି। ଆଜ୍ଞାଙ୍କ ଦେହରେ ଟିକେ କୋଇଲା ଦାଗ ଲାଗିବା ପରଠୁ ଆମର ଭେଟ ଭାଟ ହେଇନାହିଁ, ଆଜି ହେଇଛି ମାନେ ବସନ୍ତୁ, ଭାଷଣ ଶୁଣିକି ଯିବା।
I want to assure you, look at the issue of Make in India. What is it is Make in India? This is a carbon copy of the program that our government had chalked out.
sir କଣ ମେକ୍ ଇନ୍ ଇଣ୍ଡିଆ ବାବଦରେ କହିଲେ? ଓହୋ, ଆଚ୍ଛା ଆଚ୍ଛା, Modi ସରକାରଙ୍କ ବାବଦରେ ବୋଧେ କହୁଛନ୍ତି। ମନମୋହନ କହୁଛନ୍ତି ମେକ୍ ଇନ୍ ଇଣ୍ଡିଆ ହେଉଛି ୟୁପିଏ ସରକାର କରିଥିବା ଯୋଜନାର carbon copy.
This is a carbon copy of the program that our government had chalked out.
ଆଲୋ ଆଲୋ, ଏ ମୋଦି ସରକାର ବିରୋଧରେ ସାର୍ ବଢିଆ ଆଟାକ୍ କଲେ ଆଉ କଣ। ଏବେ ସ୍ୱୟଂ ମୋଦିଙ୍କ ଆଟାକ୍ ଦେଖିବା। ଏଠି ଆଉ ଆଟାକ୍ ନାହିଁ, ଏଠି ହ୍ୟାଣ୍ଡସେକ୍ ଅଛି। ଖାଲି ହ୍ୟାଣ୍ଡସେକ୍ ନୁହେଁ, ଆହୁରି କଣ ଅଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ମୋଦିଜୀ ଏଠି ମନମୋହନଙ୍କ ହାତ ଧରିକି ପାହାଚ ଚଢିବାରେ ସହାୟତା ଦଉଛନ୍ତି। ମନମୋହନଙ୍କ ପାଖରେ ତ ଆଉ କ୍ଷମତା ନାହିଁ, ସେଇ ଲାଗି ବୋଧେ ସିଏ ପାହାଚ ଉଠି ପାରୁନାହାନ୍ତି। ଆଉ ଠିକ ଏତିକି ବେଳକୁ ମୋଦିଜୀ ହାତ ବଢେଇ ଦେଲେ, ଭିତରେ ଆଳାପ ଜମେଇ ଦେଲେ।
ଆପଣମାନଙ୍କୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ଲାଗୁଥିବ ନାଇଁ କି? କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଆଜ୍ଞା। ଆମ ରାଇଜରେ ବି ମୋଦିଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିତ୍ର ବୋଲି ସମ୍ବୋଧନ କରୁଛନ୍ତି। ରାଇଜ ବିଜେପି ବାଲା ବିଜେଡି ବିରୋଧରେ ବିଷୋଦ୍ଗାର କରୁଛନ୍ତି, ମୋଦି ଆସିକି ନବୀନକୁ ମିତ୍ର ବୋଲି କହିଦେଇକି ଯାଉଛି। ଏଠିକା ଦୃଶ୍ୟ ବି ସେଇଆ। ଇଏ ହେଉଛି ମୋଦି ପଲିଟିକ୍ସ, ମୋଦି ରାଜନୀତି। ୟାକୁ ବୁଝିବା ଭାରି କଷ୍ଟ, ଅତି ବୁଝିଲେ ଜୀବନ ନଷ୍ଟ। ତେଣୁ ୟା ଭିତରେ ମୁଣ୍ଡ ନ ପୁରେଇ ଆଗକୁ ଚାଲନ୍ତୁ, ପ୍ରଭୁ ମଙ୍ଗଳ କରନ୍ତୁ।
ନେତା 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 ଆମେ ଏମିତିକା ନେତା, ନେତା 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 ଆମେ ଏମିତିକା ନେତା, ଯେଣେ ମେଘ ତେଣେ ଆମ ଛତା।
ଆରେ ଏଠି କଣ ଜୋର ପାଟିତୁଣ୍ଡ ଶୁଭିଲାଣି, ଗାଡି ଫାଡି ଅଟକିଛି, ଆକ୍ସିଡେଣ୍ଟ ହେଲା ବୋଧେ। କିଏ ଜଣେ କଣ କହିଲେ, ଆମକୁ ଠିଆ କରି ତମେ ଫୋନରେ ଗପୁଛ ଭାଇ, ତାମାନେ ଫୋନକୁ ନେଇ ଗଣ୍ଡଗୋଳ। ନା ନା, ଇଏ କଥା ଠିକ ଆଜ୍ଞା, ଇଏ ଫୋନକୁ ନେଇକି ଯାବତୀୟ ନାଟ ହଉଛି ଆଉ କଣ। ହେଇଲୋ, ଆଉ ଜଣେ କହିଲେଣି ଆପଣଙ୍କ ରୋଜଗାର କରିବାର ଅଛି ତ ଅନ୍ୟ ଉପାୟ ଦେଖନ୍ତୁ। ଗାଡି ଏପଟୁ ବି ଜଣେ ରାଗିକି କହିଲେଣି, you give me answer. ଭାଇ, ଏ ଗାଡିରେ କିଏ ଏମିତି ଅଛନ୍ତି ଖାଲି ଆନ୍ସର ଉପରେ ଆନ୍ସର ଦେବାକୁ ପଡିବ ତାଙ୍କୁ? ନାଇଁ ରେ ଭାଇ, ଆନ୍ସର କେମିତି ଦେବେ, ସାର୍ ତ ଫୋନରେ ବିଜି। ଆଲୋ ଆଲୋ, ଇଏ ପା ପୁଲିସ ବାବୁ। ଓହୋ ସରି, ଇଏ ପୁଲିସ ବାବୁ ନୁହନ୍ତି, ଇଏ ହଉଛନ୍ତି ପରିବହନ ଅଧିକାରୀ। ବନ୍ଧୁ, ଆରଟିଓ ତରଫରୁ ଏଠି ବସ୍ ଗୁଡାକର କାଗଜପତ୍ର ଚେକିଂ ଚାଲିଛି। ହେଲେ ଆରଟିଓ ବାବୁ ଆମର ଚେକିଂ କରିବେ ବୋଲି ବସ୍ ଗୁଡାକୁ ତ ଅଟକେଇ ଦେଇଛନ୍ତି, ନିଜ ଚେକିଂ ଠୁ ଅଧିକା ଫୋନରେ ବିଜି ହେଇଯାଇଛନ୍ତି। ବାହାରେ ମୁଣ୍ଡ ଫଟା ଖରା ଆଜ୍ଞା, ସେଇ କଥାକୁ ନେଇ ଯାତ୍ରୀମାନେ ପାଟିତୁଣ୍ଡ ଷ୍ଟାର୍ଟ କଲେ, ସ୍ୱାଭାବିକ କଥା। ଭାଇ କଣ କହୁଛନ୍ତି ଶୁଣନ୍ତୁ।
ଆମମାନଙ୍କର ଡେଲି ରେଗୁଲାର ଟାଇମ୍ ଯିବା ଅବସ୍ଥାରେ ବର୍ତ୍ତମାନ ରାସ୍ତାରେ ଏମଭିଆଇ କିଏ ଚେକିଂ କରୁଛନ୍ତି, ଅଧା ଅଧା ଘଣ୍ଟା ଗାଡ଼ିକି ବନ୍ଦ କରୁଛନ୍ତି ଏବଂ ଡକୁମେଣ୍ଟ ସାଙ୍ଗରେ ପର୍ସନାଲ ଫୋନ୍ ଆସୁଛି, ପର୍ସନାଲ ଫୋନରେ କଥା ହେଉଛନ୍ତି।
ଅବଶ୍ୟ ଏପଟେ ଆରଟିଓ ଅଧିକାରୀ ବି କହୁଛନ୍ତି ଶୁଣନ୍ତୁ ଶୁଣନ୍ତୁ, ହେଲେ ଏଠି କିଏ କାହା କଥା ଶୁଣିବ, ସବୁ ରାଗିକି ପଞ୍ଚମ। ଆଉ ଖରା ଯାହା ହଉଛି ମୁଣ୍ଡ ଦହି ଚାଲିଯିବ ଆଉ ସେ ଚୁପ୍ ରହିବେ। ଦୃଶ୍ୟ ହେଉଛି କଟକ ଗୋପାଳପୁର ପାଖର। ବନ୍ଧୁ, ଆମେ ଯାହା ଶୁଣିଲୁ କଟକ ଭୁବନେଶ୍ୱର ବସ୍ରେ କଣ୍ଡକ୍ଟର ମାନେ ଯାତ୍ରୀଙ୍କଠୁ ମନ ଇଚ୍ଛା ଭଡ଼ା ନେଉଛନ୍ତି, ଏ କଥା ଅଭିଯୋଗ ହେଲା ଆରଟିଓଙ୍କ ଅଫିସରେ। ଆଉ ସେଇ ଅଭିଯୋଗ ଶୁଣି ବାବୁମାନେ ଏଠି ଚେକିଂ ଆରମ୍ଭ କରିଛନ୍ତି। ହେଇ ଭାଇ ସେ କଥା ବି କହୁଛନ୍ତି,
ଆପଣଙ୍କ ଭଳିଆ ପାସେଞ୍ଜର ଯାଇକି କମ୍ପ୍ଲେନ୍ ଦେଇଛନ୍ତି, ଆମଠୁ ଅଧିକ ପଇସା ନେଇଯାଉଛନ୍ତି।
ଏଟା ଭଲ କଥା ଆଜ୍ଞା, ଆମେ ଆରଟିଓ ବାଲାଙ୍କ କାମକୁ ପ୍ରଶଂସା କରୁଛୁ, ଢେର ପ୍ରଶଂସା କରୁଛୁ। ହେଲେ ଭାଇ ଚେକିଂ କରିବାର ସମୟ ତ ଟିକେ ବଦଳେଇବେ ନା, ନହେଲେ ଦିନ 10ଟା 11ଟାରେ ଯୋଉ ଭଳିଆ ଖରା ହଉଛି, ଆପଣ ଗାଡ଼ି ଅଟକଉ ଅଟକଉ ଚେକିଂ କରୁ କରୁ ସିଆଡ଼େ ଯାତ୍ରୀଙ୍କୁ ଅଂଶୁଘାତ ହେଇଯାଇଥିବ, ତାପରେ କିଏ ଦାୟୀ ହେବ? ସାର୍ କଟକ ଭୁବନେଶ୍ୱରକୁ ତ ଅହରହ ଗାଡ଼ି, ଇଏ କାମଟା ଉପର ବେଳା କଲେ ନାହିଁ। ଯାତ୍ରୀ ଭାଇ ବି ସେଇ କଥା କହୁଛନ୍ତି, ଶୁଣନ୍ତୁ।
ଏଇଟା ଯଦି 4ଟା ପରେ କରା ହୁଅନ୍ତା କି 10ଟା ପରେ କରା ହୁଅନ୍ତା, ୟାର ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏ ପ୍ରକାରର ଯୋଉ 10ଟା ବେଳେ କରାଯାଉଛି, ଏଇଟା ଶୋଭନୀୟ ନୁହଁ। ୟା ପାଇଁ ସରକାର ବିଚାର କରନ୍ତୁ।
ଖାଲି ଖରା ନୁହେଁ ତ ଆଜ୍ଞା, ଇଏ ପୁଣି ଅଫିସ ଟାଇମ୍। ଇଏ ମହାଶୟ କହିଲେଣି ଆମର ପ୍ରାଇଭେଟ ଚାକିରି, ଡେରି ହେଲେ ଆଞ୍ଚ ଆସିବ।
ପ୍ରାଇଭେଟ ସେକ୍ଟରରେ କାମ କରୁଛୁ, ଠିକ ଟାଇମରେ ନ ପହଞ୍ଚିଲେ ଆମର ଇନକମ୍ ଠାରୁ ସବୁ କିଛି ଚାକିରି ବ୍ରାଞ୍ଚ ଆସିବ।
କଣ ଭାବୁଛନ୍ତି ଆଜ୍ଞା? ଆରେ ବସ୍ ଚେକିଂ କରୁ କରୁ ଜଣଙ୍କ ଚାକିରି ଚାଲିଯିବ। ହେଁ,
ଟେନସନ ଭାଇ ଏଠି ସବୁବେଳେ ଟେନସନ, ବୁଢା ଏଠି ବାହା ହୁଏ ନାତି ପାଏ ପେନସନ, ଚାରିଆଡେ ପ୍ରୋବ୍ଲେମ ଚାରିଆଡେ ସସ୍ପେନ୍ସ, ଭଲ ନାହିଁ ବେଳ କାଳ ଚାରିଆଡେ ଫଲ୍ସ କେସ୍।
ପୁଣି ଥରେ କହୁଛୁ ଆରଟିଓଙ୍କ କାମକୁ ଆମେ ଫ୍ୟୁଜ୍ କରୁନୁ ଆଜ୍ଞା, ମୋଟେ ନୁହେଁ, ବଢିଆ କାମ ଆପଣ କରିଛନ୍ତି। ବେଳ ବେଳ ଟିକେ ଦେଖିବେ ଆଉ କଣ। ମାଇଣ୍ଡ ଗଲେ କି କଣ ଗାଡି ଆଗକୁ ନେବାକୁ କହିଲେଣି? ନା ନା, ଆମର ବ୍ରେକ୍ ନେଇଯିବ, ଆମର କଣ ଦରକାର। ଦେବରାଜ ପାଣିଗ୍ରାହୀ ପାଟନାଗଡ଼ ବଲାଙ୍ଗୀରରୁ ପଠେଇଲେ ହସ କଥା। ରାମ ବାବୁଙ୍କୁ ଗଲା କିଛି ଦିନ ଧରି ଜ୍ୱର ହେଲା, ଯେତେ ଔଷଧ ଖାଇଲେ ମୋଟରୁ କମିଲାନି। ଶେଷରେ ନିଜ ବନ୍ଧୁଙ୍କ ପରାମର୍ଶରେ ସେ ଜଣେ ଗୁଣିଆ ପାଖକୁ ଗଲେ ଝାଡ଼ଫୁଙ୍କ ହେବେ। ଗୁଣିଆ କିଛି ସମୟ ଝଡ଼ା ଫୁଙ୍କା ଗଲା, ରାମବାବୁ ହଠାତ୍ କିନା ଅସ୍ତବ୍ୟସ୍ତ ହେଇଗଲେ। କହିଲେ ଥାଉ ଥାଉ ଥାଉ, ସେତିକି ଥାଉ ସେତିକି ଥାଉ। ଗୁଣିଆ କହିଲା କଣ ଜ୍ୱର ଛାଡ଼ିଗଲା ନା ଆଉ ଫୁଙ୍କିବି? ରାମବାବୁ ଏଥର ନାକ ଟିକେ ଗଲେ, ଥାଉ ଫୁଙ୍କିବା ଦରକାର ନାହିଁ, ତମ ପାଟିରୁ ଏମିତିଆ ଦୁର୍ଗନ୍ଧ ବାହାରୁଛି, ଜ୍ୱର କଣ ଜ୍ୱରର ବୋପା ବି ଏଠି ରହିପାରିବେନି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସିନେମା ଦେଖିବା, ଲାଷ୍ଟ ଫ୍ରାଇଡେ ରିଲିଜ କି ସିନେମା? Horror movie. ଓହୋ, ଚାରିଆଡ଼େ ଅନ୍ଧାର, ଅନ୍ଧାର ଭିତରେ ଝାପ୍ସା ଆଲୁଅ। ଭାଇ ସିନେମା ପଡ଼ିଗଲେ କି? ହେ ହେ ବା, ଲୋକ ବି ଜଣେ ଅଟକିଲେଣି। ସ୍କ୍ରିନରେ କ'ଣ SBI ATM ଦିଶୁଛି? SBI ବିଜ୍ଞାପନ ହେଇଥିବ, ଆରମ୍ଭ ହେଇନି ସିନେମା। ନା ନା, ଟଙ୍କା ଦିଶିଲାଣି। ଇଏ ଭାଇ, ଇଏ ସିନେମା ହଲ୍ ମୋଟର ନୁହଁ, ଇଏ ବୋଧେ ଲାଗୁଛି ଟିକଟ କାଉଣ୍ଟର। ଟିକଟ କାଉଣ୍ଟର ବି ନୁହଁ, ଇଏ ହେଉଛି SBI ATM counter. ଆପଣଙ୍କର ବିଶ୍ୱାସ ହଉନଥିବ, ତାହେଲେ ବାହାର ଆଲୁଅରେ ଟିକେ ଉପରକୁ ଦେଖନ୍ତୁ। ATM counter, ଏଠି ଯେମିତି ଅନ୍ଧାର ହେଇଛି, ଚୋର ଡକାୟତ ଏଠି ମଣିଷକୁ ପୁରା ଏନକାଉଣ୍ଟର କରିଦେବେ। ସେ ଅନ୍ଧାର ଭିତରେ ଯାଇ ଜଣେ ଭାଇ ମୋବାଇଲ ଲାଇଟରେ ନମ୍ବର ଅଣ୍ଡାଳି ଅଣ୍ଡାଳି ପଇସା ଉଠାଉଛନ୍ତି। ବେଳା ଖରାପ ଥିଲା ଆଜ୍ଞା, ମଣିଷ ଏମିତି ATM ହାବୁଡ଼ରେ ପଡ଼ିବ। ଭାଇ କଣ କହୁଛନ୍ତି ଶୁଣନ୍ତୁ।
ଏଠି ନା ଭିତରେ ଅଛି, ନା କବାଟ ପଡୁଛି, ନା କରେଣ୍ଟ ଅଛି, ନା ଲାଇଟ୍ ଅଛି। ଅନ୍ଧାରରେ ଆମେ ଅଣ୍ଡାଳି ଅଣ୍ଡାଳି ନମ୍ବରକୁ ମାରିବାର ପଡୁଛି।
ସବ ଖରାପ, ପୁରା ଅନ୍ଧାର ଗରମରେ ଝାଳ ନାଳ ହେଇଗଲେଣି ଭାଇ ଆମର। କହିଲେଣି ଆଉ 10 ମିନିଟ୍ ରହିଥିଲେ ଅଂଶୁଘାତ ହେଇଯାଇଥାନ୍ତା।
କଷ୍ଟମର ଆସିକିରି ଏ ପ୍ରକାର ଅବସ୍ଥା ବୁଝୁଛୁ, ଆଉ 10 ମିନିଟ୍ ରହିଲେ ସନଷ୍ଟ୍ରୋକରେ ମରିଯିବା ତା ଭିତରେ।
ଇଏ ପୁଣି ଆଜ୍ଞା ଆମ ପାରଳାଖେମୁଣ୍ଡି ମାର୍କେଟ ଉପରେ ଥିବା ATM। ଖାଲି ଦେଖନ୍ତୁ, ଟ୍ୟୁବଲାଇଟ୍ ଅଛି, ଜଳୁନାହିଁ। ଆପଣ ପଚାରିବେ ଏସି, ସିଏ ବି ଅଛି। ହେଲେ ଭାଇ ଯୋଉଠି ଲାଇଟ୍ ଜଳୁନାହିଁ ଏସି କଥା କାହିଁ ଭାବୁଛ? ସହଜେ ଆଜିକାଲି ଆଜ୍ଞା ATM ଗୁଡ଼ାକରେ ଚୋରି ଡକାୟତି ଯେମିତି ଦିନକୁ ଦିନ ବଢୁଛି, ସେଥିରେ ପୁଣି ଏଠି ଲାଇଟ୍ ନାହିଁ, ଅନ୍ଧାର। ଆମ ଦେଶର ସବୁ ATMରେ ଏବେ ସୁରକ୍ଷା କଡ଼ାକଡ଼ି କରାଯାଉଛି ବନ୍ଧୁ। ହେଲେ ଏଠି ଯାହା ସ୍ଥିତି, ଇଏ ପଇସା ଉଠାଉଥିବା ଗ୍ରାହକଙ୍କୁ ସୁରକ୍ଷା ଦବ ନା ଚୋରଙ୍କୁ ସୁରକ୍ଷା ଦବ? ବିଭାଗୀୟ ଅଧିକାରୀଙ୍କୁ ଆମର ନିବେଦନ, ତୁରନ୍ତ ଏହାକୁ ସଜାଡ଼ନ୍ତୁ, ନହେଲେ ଏଠି ATM ତଳେ ଗୋଟେ ସତର୍କ ସୂଚନା ଲେଖନ୍ତୁ, ଯିଏ ଏଠିକି ଆସୁଛନ୍ତି ହାତରେ ଗୋଟେ ଠେଙ୍ଗା ଟର୍ଚ୍ଚ ଲାଇଟ୍ ଧରିକି ଆସ, ନହେଲେ 10ଟା ଲୋକ ନେଇକି ଆସ। ଯାହା କାମ ସରିଲା ବାସ୍,
ଅନା କଇଁଛ କାଢିଲା ବେକ, ହେ ଅନା କଇଁଛ କାଢିଲା ବେକ, ଅନା କଇଁଛ କାଢିଲା ବେକ, ଅନା କଇଁଛ କାଢିଲା ବେକ।
ଆଉ ବୁଲି ହେବନି ଆଜ୍ଞା। ଖରାରେ ବୁଲିଲେ ମୁଣ୍ଡ ଖରାପ ହେଇଯାଉଛି, ପାଣି ଫାଣି ଲସି ଫସି କ'ଣ ଗୋଟେ ପିଇବାକୁ ପଡ଼ିବ। ହେ ହେ ରୁହନ୍ତୁ ରୁହନ୍ତୁ, ଲସି ସରବତ, ଲସି ସରବତ କା ବଢ଼ିଆ ହେଲା। ଆଲୋ ଆଲୋ, ଇଏ ଲସି ନୁହଁ ବୋଧେ, ସ୍କ୍ୱାସ୍ ଫ୍ୱାସ୍ କ'ଣ ଗୋଟେ। ହଁ, ରଙ୍ଗ ଦେଖି ଲାଗୁଛି ପୁରା ଅରେଞ୍ଜ ଫ୍ଲେଭର। ଏକା ବେଳକୁ ବାଲ୍ଟେ ହେ ଢକ୍ ଢକ୍ ପିଇଦବା ଆମେ, ଛାଡ଼ିବୁ କି? ରହିଯାଆନ୍ତୁ ଟିକେ, ହାଲକେଇକିରି ଥୁକୁଲ ପକାନ୍ତୁ। ପିଇବା ଆଗରୁ ଟିକେ ୟାକୁ ଭଲ କି ଦେଖନ୍ତୁ। ଇଏ ତଳେ କ'ଣ ଆଜ୍ଞା? ଧୂଳି। ଆରେ ଇଏ କୋଉ ବ୍ରାଣ୍ଡ ସରବତ? ନଳକୂଅ ବ୍ରାଣ୍ଡ ସରବତ। ମାନେ ଏଠି ଦେଖନ୍ତୁ, ଏମିତିଆ ପାଣି ନଳକୂଅରୁ ବାହାରୁଛି ଆଜ୍ଞା, ଯେତେ ମାରିବ ସେତେ ବାହାରିବ, କିନ୍ତୁ ପୁରା ଗୋଳି। ଏମିତି ଗୋଳି ଯେ ସରବତ ୟା ଆଗରେ ଫିକା ପଡ଼ିଯିବ। ଲୋକଙ୍କ ପାଇଁ ସରକାର ନଳକୂଅ ତ ବସେଇଛନ୍ତି, ହେଲେ କେମିତିଆ ପାଣି ବାହାରୁଛି ଆପଣମାନେ ଦେଖନ୍ତୁ। ଇଏ ହେଉଛି ବଣେଇଗିଲି ଗାଁର ଦୃଶ୍ୟ ଆଜ୍ଞା। ସହଜେ ପଶ୍ଚିମ ଓଡ଼ିଶା ମାନେ ଏଣେ ଗରମକୁ ତେଣେ ଜଣ୍ଡିସ୍ ଡର, ହେଲେ ଏଠି ଜଳ ଜହରଠୁ କମ୍ ନୁହଁ। ଆମେ ଖାଲି ଭାବୁଛୁ ଲୋକ କେମିତିଆକୁ ପିଉଛନ୍ତି କିରେ। ଦେଖନ୍ତୁ କେତେ କରା ବାଲ୍ଟି ଏଠି ଥୋଇଛନ୍ତି। ଇଏ ଗୋଳି ପାଣି ଏଠି ସାହା ଆଜ୍ଞା। ମଉସା କ'ଣ କହୁଛନ୍ତି ଶୁଣନ୍ତୁ।
ସେ ମଇଳା ପାଣି ବାହାରିଲେ ବି ଲୋକ ସେଟାକୁ ୟୁଜ୍ କରୁଛନ୍ତି। ଆଉ କ'ଣ କରିବା, କୁଆଡ଼େ ଯିବେ? ସେଇଟାରେ ଖିଆ ପିଆ ସବୁ।
ଏଇ ପାଣିରେ ଖିଆପିଆ ସବୁ ହଉଛି, ନଳକୂଅରୁ ପୋକ ବି ବାହାରୁଛନ୍ତି।
ସେ ଆଜ୍ଞା, ଏଇଠି ନଳକୂଆରେ ପୋକ ବାହାରୁଥିଲେ।
ନିଶ୍ଚିତ ଭାବରେ ଏ ପ୍ରଶ୍ନ ଆପଣଙ୍କ ମୁଣ୍ଡକୁ ଆସୁଥିବ ଯେ ଆରେ ଯୋଉଠି ପାଣି ଅଛି ତାର ତ ମୂଲ୍ୟ ଆମେ ବୁଝୁନୁ, ଆଉ ଏଠି ଭଲ ପାଣି ଟୋପାଏ ଯେମିତି ଏମାନଙ୍କ ଭାଗ୍ୟରେ ନାହିଁ। ଏ ବାବଦରେ RWSS JE କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣଙ୍କଠୁ ଶୁଣିଲି ଏବେ, ଯଦି ଦେଖି ମୁଁ ଦିନେ 2 ଦିନ ଭିତରେ ଦେଖିବି କ'ଣ ହେଇଛି।
ସାର୍ କହିଲେଣି ସେ ଜାଣିନଥିଲେ, ଏବେ ଆମଠୁ ଜାଣିଲେ। ହଁ ମ, ଠିକ୍ କହିଛନ୍ତି। ଆରେ ବାବୁ, ଆମେ ନଳକୂଅ ବସେଇବା କଥା ବସେଇଲୁ, ତେଣିକି ପାଣି ବାହାରୁଛି, ସରବତ ବାହାରୁଛି, ପଇଡ଼ ପାଣି ବାହାରୁଛି, ଆମେ କେମିତି ଜାଣିବୁ କହିଲ?
ଯଦି ସେ ଦୁଇଟା ଟ୍ୟୁବୱେଲ୍ ଯଦି ସେ ଆଇରନ୍ ବାହାରୁଛି, କିଛି ଗୋଳିଆ ପାଣି ହେଇଛି, କିଛି ଯଦି ଡ୍ୟାମେଜ୍ ହେଇଥିବ, ତାହେଲେ ଆମେ ତାକୁ ଡିଫଣ୍ଡ କରି ବନ୍ଦ କରିଦେବୁ ଟ୍ୟୁବୱେଲ୍ଟାକୁ।
ନଳକୂଅ ବନ୍ଦ କରିଦେବେ। ସାର୍ ଏମିତି ଯାଇ କିଛି ପାଉଛନ୍ତି, ବନ୍ଦ କରିଦେଲେ ଆଉ କିଛି ପାଇବେନି। ଆଗ ବିକଳ୍ପ ବ୍ୟବସ୍ଥା କରନ୍ତୁ, ତାପରେ ଯାଇ ବନ୍ଦ କରନ୍ତୁ। ନହେଲେ ଗୋଟେ କାମ କରନ୍ତୁ, ଯାହା ତ ସରବତ ପାଣି ଦଉଛନ୍ତି, ଚିନି କିଛି କିଛି ଦେଇଦିଅନ୍ତୁ, ଲୋକ ଗୋଳେଇ ପିଇଦେବେ, କାମ ଛିଡ଼େ, ବ୍ରେକ୍ ନେଇ ଚାଲ।
ଏଇ ପାଣିରେ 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 ପାଣି ଚାଲ ଯିବା ଆଣି। ପାଣିରେ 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 ପାଣି ଚାଲ ଯିବା ଆଣି। ଏଠି ଦରିଆ ରାଜା ରାଣୀ ତାର ହଜାରେ ମଥାର ମଣି, ନୀଳ ଆଖିର ଝରାଇ ପାଣି, ଏଇ ପାଣିକୁ କରିଛି ଲୁଣି।
ହସ କଥା ପଠେଇଛନ୍ତି ସୁଶାନ୍ତ ମିଶ୍ର, ମଦନପୁର, ରାମପୁର, କଳାହାଣ୍ଡିରୁ। ସାର୍ ପିଲାଙ୍କୁ ପଚାରିଲେ, ଆଚ୍ଛା ପିଲେ କହିଲ ହେରେ, ଦୁଇ ଗୁଣା ଖୁସିର ଅର୍ଥ କ'ଣ? କେହି ପିଲା ଉତ୍ତର ଦେଇପାରିଲେନି। ସାର୍ ଗଲେ, କହିଲେ ଏଇଥିପାଇଁ ଗଣିତରେ 15 20 ଲେଖା ରଖୁଛ, ଆ ବେକାର ପାଠ। ବଗୁଲିଆ ବୁଲୁ ଏଥର କହିଲା, ସାର୍ ଦୁଇ ଗୁଣ ଖୁସିର ଅର୍ଥ ମୁଁ କହିଦେବି ସାର୍। ହଁ କହ। ସାର୍ ମୁଁ ଗଣିତରେ ପାଇଥିବା 20 ମାର୍କକୁ ଯଦି ଆପଣ 40 ମାର୍କ କରିଦେବେ, ମୁଁ ଯୋଉ ଖୁସି ହେବି ତାକୁ ହିଁ ଆମେ ଦୁଇ ଗୁଣି ଖୁସି ପାଇବା। ଦି ଗୁଣ ବ୍ରେକ୍ ନିଅନ୍ତୁ। ନାଇଁ ନାଇଁ, ଗୋଟିଏ ଗୁଣ। ସମୟ ସରିଗଲା, ଆପଣଙ୍କ ଚିଠି ସାଉଁଟିବା। ଚମ୍ପକଲତା ମହାନ୍ତି ବାଲି କଲୋନୀ ବାସୁଦେବପୁର ଭଦ୍ରକରୁ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଯୋଉ ଛୋଟ ପିଲାଟାକୁ ଚେଙ୍କ ଦିଆ ହେଇଥିଲା ଆଜ୍ଞା, ସେ ବାବଦରେ ଲେଖିଛନ୍ତି, ଧନ୍ୟ ସେ ନିଷ୍ଠୁର ଘାତକ ପିତା ମାତା। ସେ ଲେଖିଲେ, ପିଲାକୁ ଭଲ କରିବାକୁ ଚାହୁଁଥିଲେ ନା ମାରିବାକୁ ଚାହୁଁଥିଲେ? ଏ ସମୟରେ ଝାଞ୍ଜି ପବନ ଖରା ଖାଲିରେ ଖାଲିରେ ବଡ଼ ଲୋକଙ୍କୁ ପୋଡ଼ି ପକଉଛି, 6 ମାସର ସେଜ ପିଲା ତାକୁ କେମିତି ଲାଗୁଥିବ? ଦଣ୍ଡ ମିଳିବା ଉଚିତ, ଦଣ୍ଡ ମିଳିବା ଉଚିତ ବୋଲି ଲେଖିଛନ୍ତି। ୟାଙ୍କୁ ଦଣ୍ଡ ଦେଲେ ସହଜରେ ଆଉ କୌଣସି ବାପା ମା ଏମିତି ଅମାନୁଷିକ କାମ କରିବେନି। ସେ ବାପା ମା ଜାଣିନାହାନ୍ତି ଆଜ୍ଞା ସେ ଅମାନୁଷିକ କାମ କରୁଛନ୍ତି। ଇଏ ହେଉଛି ଆମର ବହୁତ ଅଭାବ ଆମ ଜ୍ଞାନର, ସେଇଟା ହେଉଛି ବଡ଼ ବିପଜ୍ଜନକ ପରିସ୍ଥିତି। ଆମେ ଜମା ସଚେତନ ନୁହଁ କୌଣସି ବିଷୟ ପ୍ରତି। ରାଜୀବ କୁମାର ସାହୁ ସରଗଡ଼ ବଲାଙ୍ଗୀରରୁ ଲେଖିଛନ୍ତି, ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ର ନିୟମିତ ଦର୍ଶକ ଜଣେ ଲୋକ ଭିନ୍ନକ୍ଷମର ଅଭିନୟ କରିକି ଯେଉଁ ଟ୍ରେନରେ ଭିକ ମାଗୁଥିଲେ, ସେ କହୁଛନ୍ତି ସେମାନଙ୍କୁ ସବୁ ଦଣ୍ଡ ମିଳିବା ଉଚିତ, କାହିଁକିନା ଏମିତି ହେଲେ ଠକାମି କମିବ। ଏ ବି ଗୋଟେ କଥା। ଦଣ୍ଡ ଆଜ୍ଞା, ଯେଉଁ ଭୁଲ ହେଲା ସେଥିରେ ଦଣ୍ଡ ନିହାତି ଦରକାର, ନହେଲେ ତ ବହୁତ ଅସୁବିଧା। କୋଟପାଟରୁ ବିଶ୍ୱାଳ ବାବୁ ଲେଖିଛନ୍ତି, ତାଙ୍କ ନାଁ ସେ ଲେଖିନାହାନ୍ତି, କେବଳ ବିଶ୍ୱାଳ ବାବୁ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ହସ କଥା କିଛି ଲେଖିଛି, ଆପଣଙ୍କ କେମିତି ପଠେଇବି ଜାଣିପାରୁନି। ଆପଣ ଚିଠି ଯେମିତି ପଠେଇଲେ ହସ କଥା ସେମିତି ପଠେଇବେ। ସେ ଲେଖିଛନ୍ତି ଯେ ମୋ ଚିଠି ଖଣ୍ଡିକ ଆପଣଙ୍କ ପାଖରେ ପହଞ୍ଚିବ କି ନାହିଁ ମୁଁ ଜାଣିନି। ଆଉ ସେ ଏକଥା ବି ଲେଖିଛନ୍ତି ଯେ ଏଇ ଯେଉଁ ଠିକଣା ଆମେ କହୁଛୁ ସେଇଟା ଗୋଟେ 5 ମିନିଟ୍ କହିଲେ ଭଲ ହେବ। ଆଜ୍ଞା, ଇଏ ତ ସମ୍ଭବ ନୁହଁ, ସେଇ ଭିତରେ ସମସ୍ତେ ଠିକଣା ଜାଣିପାରୁଛନ୍ତି। ଆପଣ ମଧ୍ୟ ଠିକଣା ଜାଣିକି ତ ଲେଖିଲେ ନା ଚିଠିଟା, ଆପଣ ଯାହା ଦେଇଛନ୍ତି ଠିକଣା ସେଇଟା ହେଉଛି ଠିକ୍। ପଠାନ୍ତୁ ପଠାନ୍ତୁ। ଦିବ୍ୟଲୋଚନ ଭାରିମଲ ମୋଟା ଖୋର୍ଦ୍ଧାରୁ ପଠେଇଛନ୍ତି ଏବଂ ଲେଖିଛନ୍ତି ଯେ ପଥଭ୍ରଷ୍ଟ ମଣିଷକୁ ପଥ ଦେଖାଇବା ପାଇଁ ଯେଉଁ ପ୍ରଚେଷ୍ଟା ନ୍ୟୁଜ୍ ଫ୍ୟୁଜ୍ ଚାଲିଛି ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ସେ ଲେଖିଛନ୍ତି ଚେଇଁ ଶୋଇଥିବା ମଣିଷକୁ ଉଠେଇବା କ'ଣ ସହଜ? ପରକୀୟା ପ୍ରୀତି ଦ୍ୱାରା ଯେଉଁ ସ୍ତ୍ରୀଟି ପୀଡ଼ିତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତା ସ୍ୱାମୀକୁ ପେଟେଣ୍ଟ ମେଡିସିନ ଦେଇଥିଲେ, ସେ ଲେଖିଛନ୍ତି ସେଇଭଳିଆ ମହିଳାଙ୍କୁ ଶତ ଶତ ପ୍ରଣାମ। ଆମର ମଧ୍ୟ ପ୍ରଣାମ ଆଜ୍ଞା। ଏବଂ ବିପଥଗାମୀ ଚରିତ୍ରହୀନ ପୁରୁଷମାନଙ୍କୁ ମଧ୍ୟ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସତର୍କ କରିଦେଉଛୁ ଯେ ଫକୀରମୋହନଙ୍କୁ ପୁଣି ଥରେ ଅବତାର ନେଇକି ଆସିବା ପାଇଁ ଲେଖିବା ପାଇଁ ମଜବୁର କରନ୍ତୁନି। ପେଟେଣ୍ଟ ମେଡିସିନ ସର୍ବତ୍ର ମିଳୁଛି। ଆଲୋ ବୋପା। ପୀତବାସ ମହାନ୍ତି ତୁଳସୀପୁର ବାଙ୍କିରୁ ଦେଇଛନ୍ତି। ଆମେ ଯେଉଁ ଗୋଟେ ଦୃଶ୍ୟ ଦେଖେଇଥିଲୁ ଯେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛୋଟ ଛୁଆଟାକୁ ସାପ କାମୁଡ଼ି ଦେଇଥିଲା, ଡାକ୍ତର ନଥିଲେ ଏବଂ ଗୁଣିଆ ଝାଡ଼ୁଥିଲେ। ସେ ଲେଖିଛନ୍ତି ଆଜିକା ଯୁଗରେ ଏକଥା କେମିତି ସମ୍ଭବ ହେଉଛି ଏବଂ ଦୟାକରି ଏସବୁ ବନ୍ଦ ହଉ, ନହେଲେ ପୁରାପୁରି ଡାକ୍ତରଖାନା ବନ୍ଦ କରିକି ସେ ଗୁଣିଆ ଫୁଣିଆଙ୍କ ଇଏରେ ମାତିବା। ଚନ୍ଦ୍ରକୁ ଗଲାଣି ଆଜ୍ଞା, ଶକ୍ତି କାହାର ଅଛି ଆମେ ଜାଣିନାହୁଁ, କିନ୍ତୁ ମେଡିସିନର ଆଶ୍ରୟ ନିଅନ୍ତୁ, ଡାକ୍ତରଙ୍କର ଆଶ୍ରୟ ନିଅନ୍ତୁ, ସେ ସବୁଥିରୁ ଉତ୍କୃଷ୍ଟ ପନ୍ଥା। ବନ୍ଧୁ ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ, ଭଲ ପାଇବା ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।